ଯେହେତୁ ଆମେ ଆମ ନିଜର ହକ୍ଟା ଯେତେବେଳେ ନ ପାଇପାରୁଛୁ, ଆମେ ଗାଦିରେ ଯାହାକୁ ବସେଇଛୁ, ତାହେଲେ ସେମାନେ କାହିଁ ବସିବେ? ଗାଦିରେ ବସିବା ସେମାନେ ଅଧିକାର ନାହିଁ। ପରିବର୍ତ୍ତନର ସ୍ୱର ନାରା ନେଇକରି ଆସିଲେ, କିନ୍ତୁ ପରିବର୍ତ୍ତନର ଆଂଶିକ କିଛି ଦେଖାଯାଉନି। ସେ ଗଭର୍ଣ୍ଣମେଣ୍ଟ ଥିଲା, ସିଏ ଆମକୁ ଦେଖା କରାଉନଥିଲା, ଆପଣ ଆମକୁ ଦେଖା କରନ୍ତୁ, ଆମ କାମ ହେଉନି। ଏଠି ଓଡ଼ିଆ ଅସ୍ମିତା କହିକି ତ ସରକାର ଆସିଲେ, କିନ୍ତୁ ପ୍ରସଙ୍ଗ ଆକ୍ଚୁଆଲି ଯାହା ପ୍ରୋବ୍ଲେମ୍ ଅଛି ଓଡ଼ିଶାରେ, ସେ ଜିନିଷ ତ କିଛି ସର୍ଟ ଆଉଟ୍ ହେଉନି। ଆଉ ବିଗତ ଦିନରେ ଆମେ 5 ବର୍ଷ ଆଜିକି ହେଇଗଲା, ଆମେ ଏଇ ଗୋଟେ ପ୍ରୋବ୍ଲେମ୍ ଆମର ସର୍ଟ ଆଉଟ୍ ହେଲାନି, ଯେଉଁଟାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା, ସେ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନଥିଲା। ଆମେ ବିଗତ ଦିନରେ 5 ଥର ରାଲି କରିଛୁ, ଗ୍ରିଭାନ୍ସ ଦେଇଛୁ, ସିଏମ୍ଙ୍କ ଗ୍ରିଭାନ୍ସ ମଧ୍ୟ ଦେଇଛୁ, ଆଉ ସେକ୍ରେଟାରୀ ଦେଇଛୁ। ସମସ୍ତଙ୍କୁ ଦେଲା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛୁ। ସମସ୍ତଙ୍କୁ ଦେଲା ପରେ ଯେହେତୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆମ କଥା ଶୁଣି ନଥିଲା। ଆମେ ୟୁଥ୍ ମାନେ ଚିନ୍ତା କଲୁ ଯେ ଏଇ ସରକାର ଯେତେବେଳେ ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ କରୁଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ସରକାର ଚେଞ୍ଜ କଲୁ। ଆକ୍ଚୁଆଲି ୟୁଥ୍ ମାନେ ହିଁ ସରକାର ଚେଞ୍ଜ କରୁଛନ୍ତି। ଯେହେତୁ ଆମେ ଆମ ନିଜର ହକ୍ଟା ଯେତେବେଳେ ନ ପାଇପାରୁଛୁ, ଆମେ ଗାଦିରେ ଯାହାକୁ ବସେଇଛୁ, ତାହେଲେ ସେମାନେ କାହିଁ ବସିବେ? ଗାଦିରେ ବସିବା ସେମାନେ ଅଧିକାର ନାହିଁ। କିନ୍ତୁ ଚେଞ୍ଜ କଲା ପରେ ଯେଉଁ ଓଡ଼ିଆ ଅସ୍ମିତା କହି ଯେଉଁ ବର୍ତ୍ତମାନ ସରକାର ଆସିଲେ, ପରିବର୍ତ୍ତନର ସ୍ୱର ନାରା ନେଇକରି ଆସିଲେ, କିନ୍ତୁ ପରିବର୍ତ୍ତନର ଆଂଶିକ କିଛି ଦେଖାଯାଉନି। ଆମକୁ ତ ଦେଖାଯାଉନି, ଆପଣମାନଙ୍କୁ କ'ଣ ଦେଖାଯାଉଛି ସେଇଟା ମୁଁ କହିପାରିବିନି। ଆମର ପ୍ରୋବ୍ଲେମଟା ହେଲା, ଆମେ ହିନ୍ଦୀ ବିଇଡ଼ି ଆଶାୟୀ ପିଲା, ଆମେ ସ୍ପେଶାଲ ହିନ୍ଦୀରେ ବିଇଡ଼ି କରୁଛୁ। ଆମର ରିଜଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଥାଇ ଗାଇଡ଼ଲାଇନ୍, କିଏ ଗୋଟେ ଟିଚରସିପ୍ ଲାଇନ୍ କରିକିରି ବିଇଡ଼ି ଫିଡ଼ି କରିକିରି ଆପଣଙ୍କ ଲାଇନ୍ରେ ଅଛନ୍ତି, ଆପଣ ଜାଣିଛନ୍ତି? କେବେ କେହି ନଥିବେ। ତ ସମସ୍ତଙ୍କର ଗୋଟେ କାଟାଗୋରୀ ଅଛି। ଆମକୁ କୁହାଗଲା, ରିଜଲ୍ୟୁସନ୍ରେ ଲେଖାଗଲା, ତମେ ଯଦି ସ୍ପେଶାଲ ହିନ୍ଦୀ ଟିଚର ହେବାକୁ ଚାହୁଁଛ, ତାହେଲେ ତମେ ହିନ୍ଦୀରେ ବିଇଡ଼ି କରିଥିବା ଦରକାର। ଆମର 10th Hindi, +2 Hindi, +3 Hindi, B.Ed କଲୁ ହିନ୍ଦୀରେ। ହିନ୍ଦୀର ତିନିଟା ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ଯେଉଁଟା ଅଛି ଆମର, ଆଉ ଗୋଟେ ରହିଲା BHED ଆମ କଟକର, ଆଉ ଗୋଟେ ଆଗ୍ରା ପାରଙ୍ଗତ। ଏଇ ତିନିଟାରେ ଯଦି ତୁମେ ପାସ୍ ଆଉଟ୍ ହେଇଥିବ, ହିନ୍ଦୀରେ ସ୍ପେଶାଲ ବିଇଡ଼ି କରିଥିବ, ତାହେଲେ ତୁମେ ଇଲିଜିବୁଲ୍ ଫର୍ ହିନ୍ଦୀ ଟିଚର। କିନ୍ତୁ 2021 ପର୍ଯ୍ୟନ୍ତ ଏ ଗାଇଡ଼ଲାଇନ୍ ଠିକ୍ ଥିଲା। 21ରେ ଯେତେବେଳେ CST ବାହାରିଥିଲା, ଫାଷ୍ଟ ଫେଜ୍ରେ ରିକ୍ରୁଟମେଣ୍ଟ ହେଲା, ବହୁତ ଦିନ ତ ରିକ୍ରୁଟମେଣ୍ଟ ବନ୍ଦ ଥିଲା, ଆରମ୍ଭ ହେଲା 2021ରୁ ଆମର ମେଳା ଯେଉଁଟା ପ୍ରୋସିଜର୍। ତ ସେତେବେଳେ ଆମ ଗାଇଡ଼ଲାଇନ୍ ଠିକ୍ ଥିଲା। 2021ର ସେକେଣ୍ଡ ଫେଜ୍ ଯେତେବେଳେ RST ବାହାରିଲା, ସେତେବେଳେ ଆମ ଗାଇଡ଼ଲାଇନ୍ ଚେଞ୍ଜ କରାହେଲା, ରିଜଲ୍ୟୁସନ୍ ବି ଚେଞ୍ଜ କରିଦେଲେ। ଆମେ ସେଇଟା ହୁଏତ ଆମେ ଜାଣିନୁ, ହଠାତ୍ ବାହାରିଲା ଆଡ଼ଭର୍ଟାଇଜମେଣ୍ଟ, ଆମେ ବି ଆପ୍ଲାଏ କରିକି ଏକ୍ଜାମ୍ ଦେଇଦେଲୁ। ସେତେବେଳେ କ'ଣ କରାଗଲା ନା, ଯେକୌଣସି ବିଇଡ଼ି, ଜଣେ ଆର୍ଟ୍ସ, ସାଇନ୍ସ, PCM ପିଲା ମଧ୍ୟ ସିଏ ହିନ୍ଦୀରେ ଟିଚରସିପ୍ କରିପାରିବ। ଆମର କହିବା କଥା ଯେ ଜଣେ ସ୍ପେଶାଲ ଆମେ ହିନ୍ଦୀରେ ବିଇଡ଼ି କରିଛୁ, ଆମେ ଟିଚିଂ ଦେବା, ପିଲାଙ୍କୁ ଶିକ୍ଷିତ କରିବା କେତେ ଦୂର ଠିକ୍? ଗୋଟେ ଆର୍ଟ୍ସ, PCM, mathematics ପିଲା, ଆମକୁ ଯଦି ଅବିକା ବର୍ତ୍ତମାନ କୁହାଯିବ ତୁମେ ମ୍ୟାଥମେଟିକ୍ସ ପଢ଼ାଅ କି ସାଇନ୍ସ ପଢ଼ାଅ, ଆମେ ତ ପଢ଼େଇ ପାରିବୁନୁ। ଆମେ ତ କହୁଛୁ ଖୋଲିକିରି, କାହିଁକିନା ଆମେ ସ୍ପେଶାଲ ବିଇଡ଼ି କରିଛୁ ହିନ୍ଦୀ ସବଜେକ୍ଟରେ। ଆମେ ଯେଉଁ ସବଜେକ୍ଟରେ କରିଛୁ, ଆମେ PG କରୁଛୁ ହିନ୍ଦୀରେ, ବିଏଡ଼୍ କରୁଛୁ ହିନ୍ଦୀରେ, ତ ଆମର ଲାଙ୍ଗୁଏଜ୍ ଉପରେ ଯେଉଁ ନଲେଜଟା ଅଛି, ଆମେ ପିଲାମାନଙ୍କୁ ଯେମିତି ପ୍ରିଫର୍ କରିବୁ, ଆମେ ପିଲାମାନଙ୍କୁ ଯେମିତି ଗଢ଼ି ତୋଳିବୁ, ଜଣେ ମ୍ୟାଥମେଟିକ୍ସ ଟିଚର କ'ଣ ସିଏ ଆସିଲେ ହିନ୍ଦୀରେ ସେମିତି ପଢ଼ାଇ ପାରିବେ? ଆଉ ଗୋଟେ କଥା ଏକ୍ଜାମ୍ପଲ୍ ମୁଁ ସରକାରଙ୍କୁ ଦେବାକୁ ଚାହୁଁଛି। ଜଣେ I ଡିପାର୍ଟମେଣ୍ଟର ଗୋଟେ ଡକ୍ଟର, ଯିଏ I specialist, ଆପଣ ଯଦି ତାଙ୍କୁ କହିବେ ହାର୍ଟ ଅପରେସନ୍ କରନ୍ତୁ, ପସିବୁଲ୍ କି ଏଇଟା? ସେ ହାର୍ଟ ଅପରେସନ୍ କରି ସକ୍ସେସ୍ ହେଇପାରିବେ କି? ଆଉ ଯଦି ସିଏ ସକ୍ସେସ୍ ହେଇପାରିବେ, ତାହେଲେ ଆମେ କହିବୁ ଠିକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବି ଆକ୍ଚୁଆଲି ସ୍କୁଲରେ ହିନ୍ଦୀ ଟିଚରର କିଛି ଆବଶ୍ୟକତା ନାହିଁ। ଆମ PCM, arts, mathematics ପିଲାଙ୍କୁ ବି ମାନେ ଟିଚର କଲେ ବି ସେ ପଢ଼େଇ ପାରିବେ ଠିକ୍ସେ। ତ ଆମର କହିବା କଥା ଯେ ଆମେ ବିଗତ ଦିନରେ ବହୁତ ରାଲି କରିଛୁ, ବହୁତ ମନ୍ତ୍ରୀଙ୍କ କତିକି ଯାଇଛୁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯାଇଥିଲୁ, ସିଏ ତ ଶୁଣିଲେନି। ସରକାର ଚେଞ୍ଜ ହେଲା, 4 ମାସ 5 ମାସ ହେଲେ ଆମେ ବର୍ତ୍ତମାନ ଗ୍ରିଭାନ୍ସ ଯାଉଛୁ, ମନ୍ତ୍ରୀ ଦେଖୁଛୁ, ସିଏମ୍କୁ ଆଉ ଡେପୁଟି ସିଏମ୍କୁ, ସମସ୍ତଙ୍କୁ ଦେଖା କଲା ପରେ ବି ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଲେ, ଏଇଟା ଆକ୍ଚୁଆଲି ଭୁଲ ହେଇଛି, ଏଇଟା ଚେଞ୍ଜ କରାଯିବ, ରେଜୁଲେସନ୍ ଚେଞ୍ଜ କରାଯାଉ, ତୁମ ଗାଇଡ଼ଲାଇନ୍ ଚେଞ୍ଜ କରାଯିବ, ତୁମେ ବ୍ୟସ୍ତ ହୁଅନା। ଆମେ ମାସେ ତଳେ ଷ୍ଟ୍ରାଇକ୍ କରିଥିଲୁ, ଆମକୁ ପ୍ରତିଶ୍ରୁତି ଦିଆହେଲା ତୁମ ରେଜୁଲେସନ୍ ଚେଞ୍ଜ ହେବ, ତୁମ ଯେତେବେଳେ ନୋଟିଫିକେସନ୍ ବାହାରିବ ତୁମେ ଯାଅ, ବ୍ୟସ୍ତ ହୁଅ ନା, ତୁମେ ଯାଇକିରି ପଢ଼ାପଢ଼ି କର, କିନ୍ତୁ ତୁମ ନୋଟିଫିକେସନ୍ ବାହାରିଲାକୁ ତୁମେ ଦେଖିବ ଏ ଯେଉଁ ପଏଣ୍ଟଟା ଅଛି, ଅଦର ବିଇଡ଼ି ପିଲାଙ୍କୁ ଇଲିଜିବୁଲ୍ କରାହେଉଛି ଆଉ ତୁମ ସବଜେକ୍ଟ ନେଇ, ସେଇଟା କଢ଼ା ହେଇଥିବ, ତୁମ ବ୍ୟସ୍ତ ହୁଅନା। ଆମେ ମଧ୍ୟ ସେଇଥିପାଇଁ ଯାଇକି ଘରେ ବସିକି ସମସ୍ତେ ପଢ଼ାପଢ଼ି କଲୁ। କିନ୍ତୁ ବର୍ତ୍ତମାନ ନୋଟିଫିକେସନ୍ ବାହାରି ଯାଇଛି, 30 ତାରିଖରେ ଆମର ଆପ୍ଲାଏ ଷ୍ଟାର୍ଟ ହେଉଛି। ଆମେ 15-20 ଦିନ ହେଲା ଯେତେବେଳେ ଆମେ ସମସ୍ତଙ୍କ କତିକି ଗଲା ପରେ ଗୁହାରି ଆମର ନ ଶୁଣିଲେ, ଆମେ ଷ୍ଟ୍ରାଇକ୍ ପାଇଁ ମଧ୍ୟ ମାନେ ଷ୍ଟ୍ରାଇକ୍ ପାଇଁ ଆବେଦନ କଲୁ। ଆମକୁ ଷ୍ଟ୍ରାଇକ୍ ଆଜି, କାଲି, 15 ତାରିଖ, 20 ତାରିଖ ଏମିତି କରିକି ଘୁଞ୍ଚେଇକିରି ଆମକୁ 28 ତାରିଖ ପାଇଁ ଷ୍ଟ୍ରାଇକ୍ ଦେଇଛନ୍ତି। ଆଉ ଏ ବାବଦରେ ମଧ୍ୟ ଆମେ ବହୁତ ମନ୍ତ୍ରୀ ଅଧିକାରୀଙ୍କ କତିକି ଯାଇଛୁ, ଇଭିନ୍ ଡେପୁଟି ସିଏମ୍ଙ୍କ ପାଖକୁ ଯାଇଥିଲୁ। ମ୍ୟାଡ଼ାମଙ୍କ ପାଖକୁ ଯେତେବେଳେ ଯାଇଥିଲି, ମୁଁ ନିଜେ ଯାଇଥିଲି, ମ୍ୟାଡ଼ାମ୍ ମୋତେ କହିଲେ ହଁ, ଏଇ ଜିନିଷଟା ତୁମର ଭୁଲ ହେଇଛି, ଆକ୍ଚୁଆଲି ତୁମେ ସ୍ପେଶାଲ୍ ଯେହେତୁ ବିଇଡ଼ି କରିଛ।
ତମେ special for eligible Hindi teacher, ଏଥିରେ ଆଉ କୌଣସି ପିଲା ପଶିବାଟା ଠିକ୍ ନୁହଁ କହିଲେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ସଜେସନ୍ ଦେଲୁ, ସାର୍ ମ୍ୟାଡ଼ାମ୍, ଆପଣ ଯାହା କରନ୍ତୁ, ଟାଇମ୍ ଆମ କତିରେ ନାହିଁ, ଆମର LTR ଆସିବାର ଅଛି, ବହୁତ ଜଲ୍ଦି ବାହାରିଯିବ, କିନ୍ତୁ ଆମ ନୋଟିଫିକେସନ୍ କେମିତି ଟିକେ ଜଲ୍ଦି ଚେଞ୍ଜ କରନ୍ତୁ, କାହିଁକିନା ଆମେ ସେକ୍ରେଟାରୀ ଭିତରେ ପଶିବାକୁ ଗଲେ ଆମକୁ ପାସ୍ ଦରକାର, ଆମେ ଯାଇପାରୁନୁ। ଆପଣଙ୍କୁ ପ୍ରତିନିଧି ହିସାବରେ ଆମେ ଚୟନ କରୁଛୁ ଏଇଥିପାଇଁ ଯେ ଆପଣ ଯେଉଁ IAS ଲେବୁଲର ସାର୍ ମାନେ ଆମର ଅଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ ରେଜୁଲେସନ୍ ସବୁ ପାସ୍ କରୁଛନ୍ତି, ସେମାନଙ୍କ ସହିତ ଆପଣ ବାଏ ଫୋନ୍ରେ କଥା ହେଇକିରି ଚାହିଁଲେ ରେଜୁଲେସନ୍ ଚେଞ୍ଜ କରିବେ, କିନ୍ତୁ ଆମେ ତାଙ୍କ କତିରେ ପହଞ୍ଚି ପାରୁନୁ। ଏଇ ସଜେସନ୍ ଦେବାରୁ ମ୍ୟାଡ଼ାମ୍ ଆମ ଉପରେ ମାନେ ଚିଡ଼ିଗଲେ ହଠାତ୍, କହିଲେ ଯେ ଆଉ ତମେ ତ ସବୁ ଜାଣିଛ, ତମକୁ ତ ସବୁ ବାଟ ମାଲୁମ, କେଉଁଠିକି ଗଲେ କ'ଣ ହେବ, ଚେଞ୍ଜ ହେଇଯିବ, ଆଉ ତମେ ତ ଡାଇରେକ୍ଟ ଯାଇ ସେଠି କାମ କରିଦେଇଥାନ୍ତ, ଆମ କତିକି କାହିଁ ଆସିଛ? ଆଚ୍ଛା, ଏଇଟା ହେଲା ତମର ପ୍ରଥମ ଭୁଲ ଯେ ଆମର ଏଇଟା ଭୁଲ। ସିଏ କହିଲେ ଯେ ଆମର ଏଇଟା ଭୁଲ, ଆଗରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ତମେ ଗୋଟେ ଚପରାସି ବି ଦେଖା କରିପାରୁନଥିଲ, ମନ୍ତ୍ରୀ, CM ଆଉ ମୁଖ୍ୟମନ୍ତ୍ରୀ ତ ଦୂରର କଥା। କିନ୍ତୁ ବର୍ତ୍ତମାନ ସରକାରରେ କ'ଣ ନା ତମକୁ ଆମେ ସବୁ ଆଲାଉ କରୁଛୁ, ଯେହେତୁ ଆମ ପାଖକୁ ଆସିପାରୁଛ, ଆମକୁ ଦେଖା କରିପାରୁଛ, ତମେ ଆମକୁ ଆଡ଼ଭାଇସ୍ ଦେବାକୁ ଲାଗିଲା। ଆମେ କହିଲେ ନାଇଁ ମ୍ୟାଡ଼ାମ୍, ସେଇଟା କଥା ନୁହଁ, କଥା ହେଲା ଯେ ଆମ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବା ଦରକାର, ଆମେ ଖାଲି ଏତିକି ଗୁହାରି ନେଇ ଆପଣଙ୍କ କତିକି ଆସିଛୁ। ଆଉ ଦ୍ୱିତୀୟ କଥା ହେଲା, ଆଉ ଆପଣ ଯେଉଁ କହୁଛନ୍ତି ଯେ ସେତେବେଳେ ବିଜେଡ଼ି ସରକାରରେ ଆପଣ ଦେଖା କରିଥିଲେ ମନ୍ତ୍ରୀ MLA ମାନଙ୍କୁ, ଆମେ ସେତେବେଳେ ଦେଖା କରି ହାରାସମେଣ୍ଟ ହେଇଥିଲୁ, ଏବେ ମଧ୍ୟ ଆପଣମାନଙ୍କୁ 108 ଥର ଆପଣଙ୍କ ଦୁଆର ମୁହଁକୁ ଆସିଲା ପରେ ମଧ୍ୟ ଆମେ ହାରାସମେଣ୍ଟ ହେଉଛୁ। ତା ବଲେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇକିରି କ'ଣ କିଛି ଫାଇଦା ତ ନାହିଁ। ସେ ଗଭର୍ଣ୍ଣମେଣ୍ଟ ଥିଲା, ସିଏ ଆମକୁ ଦେଖା କରାଉନଥିଲା, ଆପଣ ଆମକୁ ଦେଖା କରାଉନ୍ତୁ, ଆମ କାମ ହେଉନି। ତ ଆମେ ଦେଖୁଛୁ ତ ସବୁଆଡ଼େ ତ ସେ ଗୋଟେ କଥା, କିନ୍ତୁ ଆମର ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଉନି ନା। ଆମେ ଫାଇନାଲ୍ ଡିସିସନ୍ ନେଇଛୁ ଏଇଥରିକ 28 ତାରିଖ ଆମର ହେଲା ଡେଡ଼ଲାଇନ୍, ସେଇଟା ଆମ ଜୀବନର ଡେଡ଼ଲାଇନ୍। ଆମେ କହୁନୁ ଯେ ସେଇଟା ଆମ ଷ୍ଟ୍ରାଇକ୍ର ଡେଡ଼ଲାଇନ୍, ସେଇଟା ହେଲା ଆମ ଜୀବନର ଡେଡ଼ଲାଇନ୍। ଆମେ ସେଦିନ ବାଇ ହୁକ୍ ଅର୍ କ୍ରୁକ୍ ଆମ ରିଜଲ୍ୟୁସନ୍ ଚେଞ୍ଜ କରିବ। ଆମ 30 ତାରିଖ ଯେଉଁ ନୋଟିଫିକେସନ୍ ଆସୁଛି ତ ବନ୍ଦ କରି ରିଜଲ୍ୟୁସନ୍ ଚେଞ୍ଜ କରନ୍ତୁ, ତାପରେ ନୋଟିଫିକେସନ୍ ବାହାର କରନ୍ତୁ ଆପ୍ଲାଏ ପାଇଁ, ଆମେ ମନା କରୁନୁ। କିନ୍ତୁ ଯେପର୍ଯ୍ୟନ୍ତ ସିଏ ଚେଞ୍ଜ ନ ହେଇଛି, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ। ଅନିର୍ଦ୍ଦିଷ୍ଟ ତ ନୁହଁ, ଆମେ ବଞ୍ଚିବୁ କି ମରିବୁ ଆମେ ଡିସିସନ୍ ବି ନେଇପାରୁନୁ, ଆମେ ସେଇଦିନ ହିଁ ଡିସିସନ୍ ନେବୁ। ଆମ କଥା, ଆମ ଦାବି ଯଦି ରଖାଯିବ, ହୁଏତ ଆମ ଭବିଷ୍ୟତ ଆମ ଆଗକୁ ଅଛି, ଆମକୁ ଅପେକ୍ଷା କରିଛି। ନା, ଧମକିଆ ଡରରେ କିଛି ମତଲବ ନାହିଁ, କାହିଁକିନା ସରକାରକୁ କେବେ ଧମକା ଯାଏନି କି ଡରାଯାଏନି। ଆମ ଜୀବନ କଥା ଆମେ କହୁଛୁ, ଯେହେତୁ ଆମେ ତାଙ୍କୁ ପ୍ରତିନିଧି କରିକି ଆଗକୁ ଆଣିଛୁ, ଆମ ଜୀବନ ଲାଇଫ୍ର ଆମର ଯାହା ଘଟୁଛି, ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ସେମାନଙ୍କର କର୍ତ୍ତବ୍ୟ। ଯଦି ସେମାନେ ନ ଏ କର୍ତ୍ତବ୍ୟ କରୁଛନ୍ତି, ତାହେଲେ ଆମେ ବା ଆକ୍ଚୁଆଲି ବଞ୍ଚି ବଞ୍ଚି ମରିବା ସାଙ୍ଗେ ସମାନ। ଆମେ କାହିଁକି ବା ବଞ୍ଚିକି ମରିବୁ? ତା ଅପେକ୍ଷା ମରିଯିବାଟା ଠିକ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।